ସାରା ବିଶ୍ୱରେ ହୋଇଥିବା ସ୍ମାର୍ଟ ସିଟି ତାଲିକାରେ ଭୁବନେଶ୍ୱରର ସ୍ଥାନ ଟପ୍ 20 ଭିତରେ ରହିଛି। ଇଂଲଣ୍ଡର ଜୁନିପର ରିସର୍ଚ୍ଚ ସର୍ଭେରେ ଭୁବନେଶ୍ୱର ଶ୍ରେଷ୍ଠ 20 ସ୍ମାର୍ଟ ସିଟି ଭିତରେ ସ୍ଥାନ ପାଇଛି। ଦେଶର ଏକମାତ୍ର ସ୍ମାର୍ଟ ସିଟି ଭାବରେ Bhubaneswar best performing smart city ତାଲିକାରେ ସ୍ଥାନ ପାଇ ଗୌରବ ବୃଦ୍ଧି କରିଛି। ସର୍ଭେରେ ନିଆଯାଇଥିବା ଚାରିଟି ଯାକ ମାପକାଠିରେ ସିଙ୍ଗାପୁର ରହିଛି ପ୍ରଥମ ସ୍ଥାନରେ। ଭୁବନେଶ୍ୱର ଗମନାଗମନ, ସ୍ୱାସ୍ଥ୍ୟସେବା, ଉତ୍ପାଦକତାରେ 20ତମ ସ୍ଥାନରେ ରହିଛି। ନିରାପତ୍ତାରେ ବାର୍ସିଲୋନା, ବର୍ଲିନ, ପୋର୍ଟଲ୍ୟାଣ୍ଡ, ମେକ୍ସିକୋ ଭଳି ସହରକୁ ପଛରେ ପକାଇ 13ତମ ସ୍ଥାନରେ ରହିଛି ଭୁବନେଶ୍ୱର। ତେଣୁ ହାରାହାରି ଭାବେ ଭୁବନେଶ୍ୱର ଶ୍ରେଷ୍ଠ 20 ତାଲିକାରେ 19ତମ ସ୍ଥାନରେ ରହିଛି। ଏ ଖବର ଆସିବା ପରେ ବିଏମ୍ସି କାର୍ଯ୍ୟାଳୟ ଉତ୍ସବ ମୁଖରିତ ହୋଇପଡ଼ିଛି। କାର୍ଯ୍ୟାଳୟ ପରିସରରେ ମେୟର ଅନନ୍ତ ନାରାୟଣ ଜେନାଙ୍କ ସହିତ ବହୁ କର୍ପୋରେଟର ସାମିଲ ହୋଇ ବାଣ ଫୁଟାଇ ମିଠା ବାଣ୍ଟିଛନ୍ତି। ବିଶ୍ୱକପ୍ ହକି ପୂର୍ବରୁ ରାଜଧାନୀର ମୁଖ୍ୟ ରାସ୍ତା ଏବଂ ବହୁ ଛକକୁ ନୂତନ ରୂପରେ ସୁନ୍ଦର ଭାବରେ ସଜ୍ଜିତ କରାଯିବ ବୋଲି କୁହାଯାଇଛି।
ଆଜି ଇଏ ହେଉଛି ଗୋଟେ ଗର୍ବ ଗୌରବର ବିଷୟ, କାରଣ ଭୁବନେଶ୍ୱର ଇଣ୍ଡିଆ ଭିତରେ ନମ୍ବର 1 ଥିଲା, କିନ୍ତୁ ଆଜି ସାରା ବିଶ୍ୱରେ ସ୍ମାର୍ଟ ସିଟିର ଯେଉଁ ଆଜି ଗଣନା ହେଇଛି, 20ଟା ସହର ଭିତରେ ମଧ୍ୟ 20ତମ ପୋଜିସନ୍, ଆଉ ଇଣ୍ଡିଆର ଗୋଟିଏ ସହର କି ଯିଏ ଭୁବନେଶ୍ୱର ମହାନଗର ନିଗମ ଯାଇଛି। We are proud. ଏଥିପାଇଁ ଅଲ୍ କ୍ରେଡିଟ୍ ଗୋସ୍ ଟୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପରେଶ, ଭୁବନେଶ୍ୱର ବିଶ୍ୱର ଦେଶର ଏକ ନମ୍ବର ସ୍ମାର୍ଟ ସିଟି ଥିଲା, ବିଶ୍ୱର ଟପ୍ 20 ଭିତରେ 19ତମ ସ୍ଥାନରେ ଆସିବା ପରେ ଭୁବନେଶ୍ୱରବାସୀ କେତେ ଉତ୍ସାହିତ, ଖାସ କରି ବିଏମ୍ସି ସହିତ ଜଡ଼ିତ କର୍ପୋରେଟର, ମେୟର ଏମାନେ କେମିତି ଖୁସି ମନେଇଛନ୍ତି?
ଦେଖନ୍ତୁ ସଂଗ୍ରାମ, ଏ ତ ଭୁବନେଶ୍ୱର ପାଇଁ ଏକ ନିଶ୍ଚିତ ଖୁସି ଖବର, ଯେହେତୁ ବିଶ୍ୱର ଯେଉଁ ସ୍ମାର୍ଟ ସିଟି ତାଲିକାରେ ଭୁବନେଶ୍ୱର 20ତମ ସ୍ଥାନରେ ପଦାର୍ପଣ କରିଛି ଏବଂ ଯେଉଁ ଇଂଲଣ୍ଡ ଜୁପିନର ଯେଉଁ ରିସର୍ଚ୍ଚ ସେଣ୍ଟର ଯେଉଁ ଆକୁ ନେଇକି ସ୍ମାର୍ଟ ସିଟିକୁ ନେଇକି ଯେଉଁ ସର୍ଭେ କରିଥିଲା, ତା ଗୋଟେ ଭୁବନେଶ୍ୱରକୁ ଏକ ସ୍ୱତନ୍ତ୍ର ମାନ୍ୟତା ମିଳିଛି। ଆଉ ସିଙ୍ଗାପୁର ଯେଉଁ ଚାରୋଟି ବର୍ଗକୁ ନେଇକି ସିଲେକ୍ସନ କରାଯାଇଥିଲା, ତାର ପରିମଳ ହଉ, ତାର ଗମନାଗମନ ହଉ ଏବଂ ଅନ୍ୟାନ୍ୟ ଯେଉଁ ଭିତ୍ତିଭୂମିକୁ ନେଇକି ଯେଉଁ ସର୍ଭେ କରାଯାଇଥିଲା, ତାହା ସିଙ୍ଗାପୁର ଏବେ ପ୍ରଥମ ସ୍ଥାନରେ ଅଛି ଏବଂ ଭୁବନେଶ୍ୱର 20ତମ ସ୍ଥାନରେ ପହଞ୍ଚିଛି। ତେଣୁ ଗୋଟେ କହିବାକୁ ଗଲେ ଆଗାମୀ ଯେଉଁ ଆସୁଛି ବିଶ୍ୱକପ୍ ଆସୁଛି, ହକି ଆସୁଛି, ନଭେମ୍ବର 28ରେ ଭୁବନେଶ୍ୱର ଆୟୋଜିତ ହେବ, ତାକୁ ନେଇକି ସ୍ମାର୍ଟ ସିଟି ଅଧୀନରେ ଥିବା ବିଡିଓ ଏବଂ ବିଏମ୍ସି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଶେଷ କରି ଯେଉଁ ରାଜଧାନୀର ଯେଉଁ ମୁଖ୍ୟ ସଡ଼କ ଗୁଡ଼ିକ ରହିଲା ତାକୁ ନୂତନ ରୂପ ଦିଆଯାଉଛି ଏବଂ ପ୍ରତ୍ୟେକ ଟ୍ରାଫିକ ପୋଷ୍ଟକୁ ଏକ ଗୋଟେ ସ୍ମାର୍ଟ ସିଟିର ମାନ୍ୟତା ଯେଭଳି ଗୋଟେ ସୁନ୍ଦର ଦେଖାଯିବ ତାକୁ ବି ଦିଆହେଉଛି। ତେଣୁ ଆମେ ଗତକାଲି ଯେତେବେଳେ ଏ ଖବର ଆସିକି ପହଞ୍ଚିଲା, ବିଏମ୍ସିର ଯେଉଁ କାର୍ଯ୍ୟାଳୟ ଉତ୍ସବ ମୁଖରିତ ଉଠିଥିଲା, ପାଖାପାଖି ଶତାଧିକ କର୍ପୋରେଟର ମେୟରଙ୍କ ସହିତ ଉତ୍ସବ ପାଳନ କରିଥିଲେ, ବାଣ ଫୁଟାଇ ପରସ୍ପରକୁ ମିଠା ବାଣ୍ଟିଥିଲେ। ତେଣୁ ଗୋଟେ ପଟେ କହିବାକୁ ଗଲେ ପୂର୍ବରୁ ମଧ୍ୟ ଭୁବନେଶ୍ୱର ଯେଭଳି ସ୍ମାର୍ଟ ସିଟି ଯେତେବେଳେ ଯେଉଁ ଗଢ଼ି ଉଠିଛି ତାକୁ ନେଇକି ବିଭିନ୍ନ ପୁରସ୍କାର ପାଇଛି ଏବଂ କହିବାକୁ ଗଲେ ଭୁବନେଶ୍ୱରକୁ ଗୋଟେ ସରସ ସୁନ୍ଦର ସହର ସାରା ଦେଶରେ କାହିଁ ସାରା ପୃଥିବୀରେ ପ୍ରତିଷ୍ଠିତ କରିବା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଗୋଟେ ସହଯୋଗର ହାତ ବଢ଼ି ଆସିଛି। ସଂଗ୍ରାମ।
ପରେଶ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଶର ଏକ ନମ୍ବର ସ୍ମାର୍ଟ ସିଟି କିମ୍ବା ବିଶ୍ୱ ତାଲିକାର 20 ନମ୍ବରରେ ରହି ଭୁବନେଶ୍ୱରବାସୀ ଖୁସି ମନାଉଛନ୍ତି ସତ, କିନ୍ତୁ ତାରି ଭିତରେ କିଛି ବୁଦ୍ଧିଜୀବୀ, କିଛି ସଚେତନ ନାଗରିକ ଆଶଙ୍କା ପ୍ରକାଶ କରୁଛନ୍ତି ବା ଚିନ୍ତା ବ୍ୟକ୍ତ କରିଛନ୍ତି କି ଯେ ବର୍ଷା ଦିନେ ଏବେ ବି ରାସ୍ତା ଉପରେ ଆଣ୍ଠୁଏ ପାଣି ଜମି ରହୁଛି, ଏବେ ବି ପରିମଳ ଯେତିକି ରହିବା କଥା ସେତିକି ରହିପାରୁନି, ଏବେ ବି ଡ୍ରେନ୍ ଭିତରେ ଭାସିଯାଇ ଛୋଟ ପିଲା ପ୍ରାଣ ହରାଉଛନ୍ତି। ତ କେବଳ ପୁରସ୍କାର ପାଇଲେ ହେବନି, ଯେଉଁ ମୌଳିକ ଅସୁବିଧା ଗୁଡ଼ିକ ରହିଛି, ମୌଳିକ ସୁବିଧା ଦେବାର ଆବଶ୍ୟକତା ଅଛି, ସେ ଦିଗରେ ଯତ୍ନବାନ ହେବାର ଅଛି। ଏ ସମ୍ପର୍କରେ ମଧ୍ୟ ମତ ପ୍ରକାଶ ପାଉଛି କି ନାହିଁ?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ଭୁବନେଶ୍ୱରର 67 ଯେଉଁ ୱାର୍ଡ ଅଛି ଗୋଟେ ବଡ଼ ପରିସୀମା ବ୍ୟାପ୍ତ କରିଛି ଏବଂ 67 ୱାର୍ଡରେ କୋଉଠି ନା କୋଉଠି କିଛି ପ୍ରୋବ୍ଲେମ ଅଛି, ଡ୍ରେନ୍ ପ୍ରୋବ୍ଲେମ ହଉ, ତାର ପରିମଳ ପ୍ରୋବ୍ଲେମ ହଉ, ଡେଲି ଡେଲି ଯେଉଁ ଭୁବନେଶ୍ୱର ବାସିନ୍ଦା ଅଛନ୍ତି ସେମାନେ ଆସି ଯେଉଁ ବିଏମ୍ସି ଅଫିସରେ ତାଙ୍କର ଅଭିଯୋଗକୁ ଇଏ କରୁଛନ୍ତି, ଦାୟର କରୁଛନ୍ତି। ତେଣୁ ଗୋଟେ ପଟେ କହିବାକୁ ଗଲେ ଯେଭଳି ଭାବେ ସ୍ମାର୍ଟ ସିଟିର ତାଲିକାରେ ଯେଉଁ 20ତମ ସ୍ଥାନ ଅଧିକାର କରିଛି ଏବଂ ତାକୁ ନେଇକି ବିଏମ୍ସିରେ ଗୋଟେ ଆନନ୍ଦର ଲହରୀ ଖେଳି ଚାଲିଛି, ଅନ୍ୟପଟେ ଏଇ ଯେଉଁ 67 ଯେଉଁ ୱାର୍ଡ ଅଛି ତାର ଯେଉଁ ଚିତ୍ର, ଯେଉଁ ଡ୍ରେନ୍ ପ୍ରୋବ୍ଲେମ ହଉ କି ରୋଡ ବ୍ୟବସ୍ଥା ହଉ କି ଇଲେକ୍ଟ୍ରିଫିକେସନ ହଉ, ତାକୁ ନେଇକି ସମସ୍ୟା ବି ବୃଦ୍ଧି ପାଇଛି ଏବଂ ଯେଉଁ ଅଧିବାସୀମାନେ ରହିଲେ ୱାର୍ଡ ବାସିନ୍ଦା ସେମାନେ ବିଭିନ୍ନ ସମୟରେ ଆସିକି ବିଏମ୍ସି କାର୍ଯ୍ୟାଳୟରେ ହୋହାଲ୍ଲା କରୁଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହିଛି ତାକୁ ବି ଦାବିପତ୍ର ହିସାବରେ ଦିଆହେଉଛି। କିନ୍ତୁ କହିବାକୁ ଗଲେ ଯେଭଳି ଭାବେ 20ତମ ଯେଉଁ ସ୍ଥାନ ପାଇଛି ଭୁବନେଶ୍ୱର ପାଇଛି, ଯେଉଁ ଇଂଲଣ୍ଡ ଜୁପିନର ରିସର୍ଚ୍ଚ ସେଣ୍ଟର ଯେଉଁ ତାକୁ ସର୍ଭେ କରିଥିଲା, ଗୋଟେ ପଟେ ସେଇ ଯେଉଁ 20ତମ ସ୍ଥାନରେ ପାଇଛି, ଅନ୍ୟପଟେ ଏଭଳି ଯେଉଁ ଦୃଶ୍ୟ 67 ୱାର୍ଡରେ ଯେଭଳି ଯେଉଁ ପରିମଳ ବ୍ୟବସ୍ଥା।
ତ ତାକୁ ନେଇ ନିଶ୍ଚିତ ଭାବରେ ଖୁସି ମନାଇବାର ଆବଶ୍ୟକତା ଅଛି ଏବଂ ଏକଥା ଦେଖିବା ପାଇଁ ମିଳୁଛି କର୍ପୋରେଟର ଏବଂ ମେୟରମାନଙ୍କ ପାଖରେ, କିନ୍ତୁ ଯେଉଁ ମୌଳିକ ଅସୁବିଧା ଗୁଡ଼ିକ ରହିଛି ତାକୁ ମଧ୍ୟ ଦୂର କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ପରେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।